ଏମାର ମଠର ମୁଖ୍ୟ ଘର ଭାଙ୍ଗିବନି କି ରହସ୍ୟ ଉପରୁ ପରଦା ହଟିବନି। ଏମାର ମଠକୁ ନେଇ ଗଲା 2 ଦିନ ହେଲା ଛକାପଞ୍ଝାର କିଛି ଏମିତି କ୍ଲାଇମାକ୍ସ ହେବାକୁ ଯାଉଛି। ବିଧିବଦ୍ଧ ଭାବେ ଏନେଇ ଘୋଷଣା ହୋଇନଥିଲେ ବି ମଠର ମନ୍ଦିର ସହ ମୁଖ୍ୟ ଘରକୁ ନ ଭାଙ୍ଗିବାକୁ ସ୍ଥିର ହୋଇଥିବା ଜଣାପଡ଼ିଛି।
ଏମାର ମଠ ଖଜାନା ସସ୍ପେନ୍ସରୁ ଲାଗୁଛି ପରଦା ଉଠିବନି। ସଫଳ ହେବ ମହନ୍ତଙ୍କ ଜିଦି। ପୁରୀ ଏମାର ମଠ ମୁଖ୍ୟ ଘରେ ବୁଲି ନପାରେ ବୁଲଡୋଜର। ଖୋଲାଖୋଲି କେହି ଏକଥାକୁ ସ୍ପଷ୍ଟ କରୁନଥିଲେ ବି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ବୁଲେଇ ବଙ୍କେଇ ଏଭଳି ସୂଚନା ଦେଉଛନ୍ତି। ଗଲା 4 ଦିନ ଧରି ଚାଲିଥିବା ଏମାର ମଠ ମହନ୍ତ ରାଜଗୋପାଳ ରାମାନୁଜ ଓ ପୁରୀ ପ୍ରଶାସନ ମଧ୍ୟରେ ଛାଇ ଆଲୁଅର ଖେଳରେ ଏମିତି କିଛି କ୍ଲାଇମ୍ୟାକ୍ସ ହେବାକୁ ଯାଉଛି। ମଠ ମନ୍ଦିର ସହ ମୁଖ୍ୟ କୋଠରୀକୁ ବି ନ ଭାଙ୍ଗି ଛାଡ଼ିଦେବ ପ୍ରଶାସନ। ତେବେ ମହନ୍ତ ଓ ପ୍ରଶାସନ ମଧ୍ୟରେ କୌଣସି ଚୁକ୍ତି ହୋଇଛି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ।
ଯେଉଁ ପର୍ସନ ବର୍ତ୍ତମାନ ଆମେ ଷ୍ଟ୍ରେସ୍ ଦେଉଛୁ, ଯେଉଁଟା ଆମ ଭାଙ୍ଗିବା କଥା ସେ ଜିନିଷ ଆମେ ଷ୍ଟ୍ରେସ୍ ଦେଉଛୁ, ସେଇଥିପାଇଁ ଆମେ ସେଟା ସରିଲା ପରେ ଯାହା କିଛି ଦିଆଯିବ। ଆମର ଯେଉଁ ପର୍ସନ ଆମେ ତାକୁ ପ୍ଲାନ୍ ଡିଜାଇନ୍ କରାହେଉଛି, ତାର ସ୍କେଚ୍ ମ୍ୟାପ୍ କରାଯାଉଛି, ସ୍କେଚ୍ ମ୍ୟାପ୍ କଲା ପରେ ଯାହା କିଛି।
ଏମାର ମଠ ଓ ତାଙ୍କ ମହନ୍ତକୁ ନେଇ ଲାଗି ରହିଥିବା ରହସ୍ୟ ଉପରୁ ଏଯାଏଁ ପରଦା ହଟି ପାରୁନାହିଁ। ଗୋଟିଏ ପଟେ ପ୍ରଶାସନର ବରିଷ୍ଠ ଅଧିକାରୀମାନେ କହୁଛନ୍ତି ଯେ ମୁଖ୍ୟ ଘରକୁ ଛାଡ଼ି ଦିଆଯିବ, ଅନ୍ୟ ପକ୍ଷରେ ମୁଖ୍ୟ ଘରର ପାଣି ଓ ବିଜୁଳି କନେକ୍ସନକୁ କାଟି ଦିଆଯାଇଛି। ବାହାରକୁ ଚର୍ଚ୍ଚା ହେଉଛି ମଠର ମହନ୍ତ ମୌନ ବ୍ରତରେ ବସିଛନ୍ତି, ଆଉ ଅନ୍ୟ ପକ୍ଷରେ ଏ ଚର୍ଚ୍ଚା ବି ହେଉଛି ଯେ ପ୍ରଶାସନ ସହ ଫୋନ୍ ଯୋଗେ ମଠର ମହନ୍ତ ଘନ ଘନ ବୈଠକ ବି କରୁଛନ୍ତି।
ସୂଚନା ଅନୁସାରେ ମୌନ ବ୍ରତରେ ନାହାନ୍ତି ମହନ୍ତ, ନିଜ କୋଠରୀ ଭିତରେ ବସି ରହିଛନ୍ତି ଆଉ ସେଇଠୁ ଥାଇ ପ୍ରଶାସନକୁ ବ୍ଲାକମେଲିଂ କରୁଛନ୍ତି। ଫୋନ୍ରେ ଜିଲ୍ଲା ପ୍ରଶାସନ ସହ ଘନ ଘନ ଆଲୋଚନା କରିଛନ୍ତି। ନିଜ ସ୍ଥିତି ଓ ଷ୍ଟ୍ରାଟେଜି ନେଇ ଏକାନ୍ତ ଅନୁଗତଙ୍କ ସହ ବୈଠକ ବି କରିଛନ୍ତି। କଳେ ବଳେ କୌଶଳେ ଏମାର ମଠର ରହସ୍ୟମୟ ଘରକୁ ବଞ୍ଚାଇ ଦେବାକୁ ପୁରା ଯୋଜନାବଦ୍ଧ ଭାବେ ଗୋଟି ଚଳାଇଛନ୍ତି। ସେପଟେ ମଠର ମୁଖ୍ୟ ଘର ଚାରିପଟେ ପାଚେରୀ ବୁଲାଇ ବଗିଚା କରିବାକୁ ଫ୍ରେଶ ଯୋଜନା କରିଛି ପ୍ରଶାସନ। ପିଡବ୍ଲ୍ୟୁଡି ସୁପରିଟେଣ୍ଡେଣ୍ଟ ଓ ଏନ୍ଏଚ୍ ଚିଫ୍ ଇଞ୍ଜିନିୟର ମଠ ଚାରିପାଖେ ମାପଚୁପ କରିଛନ୍ତି।
ସରକାର ଯେଉଁ ନିୟମ କରିଛନ୍ତି, ଯେଉଁ ବ୍ୟବସ୍ଥା କରୁଛନ୍ତି, ସୁନ୍ଦର ଭାବରେ ଆଡ଼ଭର୍ଟାଇଜ ଯାହା ହେଉଛି, ଯେଉଁ କଥା ଗୁଡ଼ା ପ୍ରଚାର ପ୍ରସାରିତ ହେଉଛି, ଏସବୁ କାନକୁ ବହୁତ ଭଲ ଲାଗୁଛି ଏବଂ ଏଟା ହେବା ଉଚିତ। ଯଦି କାର୍ଯ୍ୟକାରୀ ହୁଏ ତାହେଲେ ଠିକ୍ ଭାବରେ ଯଦି କରାଯାଏ ତାହେଲେ ଏଥିରେ କୌଣସି ଦ୍ୱିମତ ନାହିଁ। ଏ ରାଜ୍ୟବାସୀକୁ ଗ୍ରହଣ କରିବେ, ପୁରୀବାସୀ ଗ୍ରହଣ କରିବେ, ମଠ ମହନ୍ତ ଗ୍ରହଣ କରିବେ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ କଥାଟା କଥାରେ ନ ରହିକରି କାର୍ଯ୍ୟକାରୀ ହେଉ।
ମହନ୍ତ ପ୍ରଶାସନ ପାଖକୁ ଯିବେ କ'ଣ, ପ୍ରଶାସନ ମହନ୍ତଙ୍କ ପାଖକୁ ବାରମ୍ବାର ଦୌଡ଼ୁଛି। ଯେତିକି ଜଣାପଡ଼ୁଛି ମହନ୍ତଙ୍କ ଜିଦ୍ ଶେଷରେ ହିଁ ରହିବ ଏବଂ ଭଙ୍ଗା ଯିବାକୁ ଥିବା ଅବଶିଷ୍ଟାଂଶ ସେମିତି ସୁରକ୍ଷିତ ରହିବ।
2011ରେ 522 ଖଣ୍ଡ ରୂପା ଇଟାକୁ ନେଇ ବେଶ୍ ଚର୍ଚ୍ଚାକୁ ଆସିଥିଲା ଏମାର ମଠ। ଦେଶର ଏକ ପ୍ରମୁଖ ଧନୀ ମଠ ଭାବେ ଏହା ପରିଗଣିତ। ଶ୍ରୀମନ୍ଦିରଠାରୁ 75 ମିଟର ଉଚ୍ଛେଦ ନିଷ୍ପତ୍ତି ଯୋଗୁଁ ଲଙ୍ଗୁଳି ମଠ ପରେ ସିଂହଦ୍ୱାର ଆଗରେ ଥିବା ଏହି ମଠର ପାଳି ପଡ଼ିଥିଲା। ପ୍ରଥମେ ମଠର ଅମାର ଘର ଓ ଲାଇବ୍ରେରୀକୁ ଉଚ୍ଛେଦ କରାଯାଇଥିଲା। ତେବେ ମୁଖ୍ୟ ଘରେ ହିଁ ଦୁର୍ମୂଲ୍ୟ ସମ୍ପତ୍ତି ଥିବା ସାଧାରଣରେ ଚର୍ଚ୍ଚା ହେଉଥିଲା। ହେଲେ ଏହାକୁ ନ ଭାଙ୍ଗିବାକୁ ଜିଦି ଧରି ଭିତରେ ବସି ରହିଥିଲେ ମହନ୍ତ। ତେବେ ପ୍ରଶ୍ନ ଉଠୁଛି, ଏମାର ମଠ ମହନ୍ତଙ୍କ ପରି ଅନ୍ୟ ମଠର ମହନ୍ତମାନେ ବି ଯଦି ଜିଦି ଧରିଲେ ତାହେଲେ ସେଗୁଡ଼ିକୁ ବି ପ୍ରଶାସନ ଛାଡ଼ିଦେବ କି? ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର, ସୁକାନ୍ତ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ଜ୍ୟୋତିକୃଷ୍ଣ ପହି ଓ କିଶନ ବାରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।